ଜାଣିଥିବେ, ଓଡ଼ିଶାରେ ନୂଆ ସରକାର ଆସିଛନ୍ତି ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ଏବଂ କେନ୍ଦ୍ରରେ ମଧ୍ୟ 3.0 ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସରକାର ପ୍ରତିଷ୍ଠା ହେଇଛି। ଲୋକମାନେ ଭରସା କରିଛନ୍ତି ଏବଂ ସେଇଥିପାଇଁ ଆଜି ମୋଦିଜୀ ବିଶ୍ୱର ଅଦ୍ୱିତୀୟ ନେତା ହିସାବରେ ଆଜି ସର୍ବାଗ୍ରେ ରହିଥିବା ପରିପ୍ରେକ୍ଷୀରେ କେବଳ ଇଏ ନମ୍ବର ୱାନ୍ ହେବା କଥା ନୁହଁ, ପ୍ରତିଟି କ୍ଷେତ୍ରରେ କିଭଳି ଭାବରେ ଆଗକୁ ଭାରତବର୍ଷ ଆଗକୁ ଯାଇପାରିବ ସେ କଥାକୁ ସେ ଗୁରୁତ୍ୱ ପ୍ରଦାନ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ସବୁଠାରୁ ଆଗରେ ଆମ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ସଂସଦ କ୍ଷେତ୍ରରେ ଯେତେବେଳେ ତାଙ୍କର ଅଭିଭାଷଣ ଥିଲା ଏ ତୃତୀୟ ପାଳିର ସରକାରରେ, ସେ ବିକାଶ କ୍ଷେତ୍ରରେ ଅର୍ଥାତ୍ ବିକଶିତ ଭାରତ ଗଠନ କରିବାରେ ତାଙ୍କର ଭୂମିକା ଯେଭଳି ଭାବରେ ଓଡ଼ିଶା ପ୍ରତି ସେ ରଖିଛନ୍ତି, ପୂର୍ବୋଦୟର କଥା ସେ କହିଛନ୍ତି, ଅର୍ଥାତ୍ ଭାରତବର୍ଷ ଯଦି ବିକଶିତ ହେବ ତାହେଲେ ଭାରତବର୍ଷର ପୂର୍ବୋଦୟର ବିକାଶ ହେବ, ପୂର୍ବର ଉଦୟ ହେବ। ଏ କଥାକୁ ଆଧାର କରିକି ସେ ଓଡ଼ିଶାକୁ ଯୋଡ଼ିଛନ୍ତି ଏବଂ ସର୍ବାଗ୍ରେ ରଖିଥିବାରୁ ଆଜି ପ୍ରତିଟି କ୍ଷେତ୍ରରେ ଆଜି ଓଡ଼ିଶା ପ୍ରତି ତାଙ୍କର ଭାବନା, ତାଙ୍କର ବିକାଶ କରିବାର ମନୋଭାବ, ଭଲ ପାଇବା ଏବଂ ସେଥିପାଇଁ ଆମ ଏହାର ପ୍ରମାଣ ସ୍ୱରୂପ ମଧ୍ୟ ସିଏ ଯେତେବେଳେ ଆପଣଙ୍କର ସେପ୍ଟେମ୍ବର ମାସ 17 ତାରିଖରେ ଯେତେବେଳେ ତାଙ୍କର ଜନ୍ମଦିନ ଥିଲା, ସେ ଜନ୍ମଦିନ ପାଳନ କରନ୍ତି ଗୁଜୁରାଟରେ ଯାଇକରି, ଅହମ୍ମଦାବାଦରେ ତାଙ୍କର ଯେଉଁଠି ମା ଅଛନ୍ତି ସେଠି ଯାଇକରି ସେ ପାଳନ କରନ୍ତି, ଗୁଡ଼ ଖାଇକରି ଜନ୍ମଦିନ ପାଳନ କରନ୍ତି। କିନ୍ତୁ ଯେହେତୁ ତାଙ୍କର ମା ଆଉ ଏଠି ନାହାନ୍ତି ଏବେ ଇହ ଜଗତରେ, ଏଣୁ ସିଏ ଏଥର ମନ ବଳେଇଲେ ଓଡ଼ିଶାକୁ ଭଲ ପାଇ ଓଡ଼ିଶାକୁ ଆସିକି ଓଡ଼ିଶାର ଭୁବନେଶ୍ୱରରେ ଗାଢ଼କଣରେ ଏକ ଆଦିବାସୀ ଶବର ବସ୍ତିରେ ରହିକରି ଜଣେ ଆଦିବାସୀ ମାଙ୍କ ଠାରୁ କ୍ଷୀରି ଖାଇକରି ତାଙ୍କ ଜନ୍ମଦିନ ପାଳନ କରିକି 45 ମିନିଟ୍ ଅଧିକ ସମୟ ଧରିକରି ରହିବା, ଓଡ଼ିଶାକୁ ଭଲ ପାଇବା, ଇଏ ହେଉଛି ତାଙ୍କର ପ୍ରକୃତ ଆମ ପ୍ରତି ଭଲ ପାଇବାର ପ୍ରତୀକ ଏବଂ ପରିଚୟ। ସେଇଥିପାଇଁ ସେ ନିଜେ କହିଥିଲେ ପୂର୍ବୋଦୟର କଥା ଏବଂ ଅର୍ଥମନ୍ତ୍ରୀ ମଧ୍ୟ କହିଥିଲେ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୀ, ପର୍ଯ୍ୟଟନର ବିକାଶକୁ ଫୋକସ୍ କରିବା ପାଇଁ ପଡ଼ିବ ଏଥିରେ ଏବଂ ସେଥିପାଇଁ ସର୍ବାଗ୍ରେ ରହିବ ଓଡ଼ିଶା। ଏ କଥାକୁ ବିଚାର କରିକି ସେ ଯେଭଳି ଭାବରେ ଆଜି ଯେଉଁ ଫୋକସ୍ କରିଥିଲେ, ବଜେଟର ଅଭିଭାଷଣ ରଖିଥିଲେ, ଆଜି ଦେଖନ୍ତୁ ଇଏ କାର୍ଯ୍ୟକ୍ରମ ସମୟ ଅନୁସାରେ ଆଜି ଏଭଳି ଏକ ଇଏ ଯେଉଁ ବତି ଘର ବା ଲାଇଟ୍ ହାଉସ୍ର ଇଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିକିରି ଏକ ପର୍ଯ୍ୟଟନର କ୍ଷେତ୍ରର ମାନ୍ୟତା ଦେଇକି ଆଜି ଆମକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବ୍ୟବହାର କରାଯାଇପାରିବ, ଯାହାକି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ ହେଉଛି ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏବଂ ଅସାଧାରଣ ତାଙ୍କର ବିଶ୍ୱସ୍ତରୀୟ ତାଙ୍କର ଯେଉଁ ଦୂରଦୃଷ୍ଟି ଅଛି, ତାହା ଆଜି ସେ ପ୍ରକଟ କରିକି ଆମ ଓଡ଼ିଶାକୁ ଆଜି ତାଙ୍କର ଇଏ କାମ ଆଜି ଆରମ୍ଭ କରିବା ପାଇଁ ଆଜି ସେ ଯାଉଛନ୍ତି। ଏଥିରେ କିଭଳି ଭାବରେ ଗୋଟିଏ ଲାଇଟ୍ ହାଉସ୍କୁ, ଏକ ଲମ୍ବା କୋଠାକୁ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ, ଆମୋଦ ପ୍ରମୋଦ ଏବଂ ଚିତ୍ତ ବିନୋଦନର କେନ୍ଦ୍ର ହିସାବରେ ବ୍ୟବହାର କରାଯାଇପାରିବ, ତାହା ଉପରେ କାମ ଆରମ୍ଭ ହେଲା ଏବଂ ଆଜି ସେଇଥିପାଇଁ ଲାଇଟ୍ ହାଉସ୍ ପର୍ଯ୍ୟଟନ ମହୋତ୍ସବ ହିସାବରେ ତାକୁ ପାଳନ କରିବା ସହିତ ଇଏ ଗୋଟିଏ ପର୍ଯ୍ୟଟନର କ୍ଷେତ୍ର ହିସାବରେ ଆଜି ସ୍ୱତନ୍ତ୍ରତା ଆଜି ଅର୍ଜନ କରିପାରିଛି। ଇଏ ନିଶ୍ଚିତ ଭାବରେ ଦୂରଦୃଷ୍ଟି ସମ୍ପନ୍ନ କେନ୍ଦ୍ର ସରକାରଙ୍କର ଇଏ କାର୍ଯ୍ୟକ୍ରମ। ମୁଁ ଏଠି ଇଏ ଲାଇଟ୍ ହାଉସ୍ ଏ ଯେଉଁ କାର୍ଯ୍ୟକ୍ରମ, ଇଏ ଯେଉଁ ଆପଣଙ୍କର ମହୋତ୍ସବ ଆଜି ଏଠି ହେଉଛି, ନିଶ୍ଚିତ ଭାବରେ ଇଏ ବତିଘର ବା ଲାଇଟ୍ ହାଉସ୍ର ଆମ ଓଡ଼ିଶା ମଧ୍ୟ ଏ କ୍ଷେତ୍ରରେ ଏକ ଐତିହାସିକ ବୈଭବର ପରିଚୟ ବହୁ ଅତୀତରୁ ଦେଇଛି। ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଆମ ଓଡ଼ିଶାର ସାଧବ ପୁଅମାନେ ନୌବାଣିଜ୍ୟ କରିକି ଯେଭଳି ଭାବରେ ସାରା ବିଶ୍ୱରେ ସ୍ୱତନ୍ତ୍ରତା ଦେଇପାରିଛନ୍ତି ଏବଂ ସାଧବ ପୁଅମାନେ ନୌବାଣିଜ୍ୟ କରି ବୋଇତ ମାଧ୍ୟମରେ ଯେଭଳି ଭାବରେ ସେ ଅନେକ ଜାଗାକୁ ସେ ଯାଇଥିଲେ ଏବଂ ସେଥିପାଇଁ ସେତେବେଳେ ମଧ୍ୟ ଆପଣଙ୍କର ଇଏ ବତୀ ଘରର କଥା ଯାହା ଏଠି ଆସୁଛି, ତାକୁ ଆଧାର କରିକିରି ନୌବାଣିଜ୍ୟ କରିବା, ନିର୍ଦ୍ଦିଷ୍ଟ ସେ ଦେଶକୁ ଯିବା, ଦ୍ୱୀପକୁ ଯିବା ଏବଂ ବେପାର କରି ଯଥା ସମୟରେ ଯାଇକି ଯଥା ସମୟରେ ଫେରିବା ଏବଂ ଏ ବତୀଘରର ସାହାଯ୍ୟ ନେବାର ବହୁତ ପ୍ରାଚୀନ ଏ ସଭ୍ୟତାରେ ମଧ୍ୟ ଅଛି। ଯାହା ଇତିହାସରୁ ଜଣାଯାଏ ଯେ ପ୍ରାଚୀନ ସିନ୍ଧୁ ସଭ୍ୟତାରେ ମଧ୍ୟ ଏକ ଦୃଢ଼ ନୌବାଣିଜ୍ୟ ପରମ୍ପରା ମଧ୍ୟ ରହିଥିଲା। ଆମେ ଅନେକ ସମୟରେ ବିଭିନ୍ନ ଇତିହାସରେ ଯେଉଁମାନେ ପଢ଼ୁଥିବେ, ସେମାନେ ମଧ୍ୟ ଏଥିରେ ଜାଣିଥିବେ। ସେ ସମୟରେ ବତୀଘରର ପରମ୍ପରା କରାଯାଉଥିବାର ବହୁ ସମୟରେ ବିଭିନ୍ନ ଜାଗାରେ ଲେଖା ମଧ୍ୟ ହେଇଛି। ପ୍ରାଚୀନ ଭାରତରେ ତାମିଲନାଡୁର ମହାବଳୀପୁରମ ଠାରେ ଥିବା ଏକ ଓଲାକାନେଶ୍ୱର ମନ୍ଦିରରେ, ସେହି ମନ୍ଦିରକୁ ଲାଇଟ୍ ହାଉସ୍ ବା ବତୀଘର ଭାବରେ ମଧ୍ୟ ସେତେବେଳେ ବ୍ୟବହାର କରାଯାଉଥିଲା ହଜାର ହଜାର ବର୍ଷ ପୂର୍ବରେ। ଏ କଥା ମଧ୍ୟ ଇତିହାସରୁ ଏହା ଜଣାପଡ଼ୁଛି। ତେଣୁ ଭାରତର ନୌବାଣିଜ୍ୟ ପରମ୍ପରା ଏବଂ ପୁରାତନ କେତେ ପୁରାତନ ଅଛି, ଏ କଥା ମଧ୍ୟ ଆମେ ସମସ୍ତେ ଜାଣିପାରୁଥିବା। ଆମ ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ମୁଁ କହିବା ପାଇଁ ଆଉ ପଦେ ଚାହିଁବି, ଯେଉଁଥିରେ କି ସାଧବ ପୁଅମାନେ ଜାଭା, ସୁମତ୍ରା, ବାର୍ଲି ଏ ଦ୍ୱୀପ ସହିତ ମଧ୍ୟ ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ ସମେତ ଅନେକ ଦେଶକୁ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିଥିଲେ ଏବଂ ନୌବାଣିଜ୍ୟ ପରମ୍ପରାକୁ ଯେଭଳି ଭାବରେ ସେ ବଜାଇ ରଖିଥିଲେ, ନିରନ୍ତର ଭାବରେ କାମ କରୁଥିଲେ, ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିଥିଲେ, ସେଇ ଆମର ଓଡ଼ିଆ ସାଧବ ପୁଅମାନେ, ଇଏ ପରମ୍ପରା ଆଉ ସ୍ମୃତି ଆଜି ବି ବଞ୍ଚି ରହିଛି। ଆଉ ସେଇଥିପାଇଁ ଆମର ଓଡ଼ିଶାରେ ଏବଂ ସୁଦୂର ସେ ବାଲିରେ ମଧ୍ୟ ବାଲିଯାତ୍ରା ଉତ୍ସବ ପାଳନ ମହା ଆଡ଼ମ୍ବର ଭାବରେ ପୂର୍ଣ୍ଣ ଭାବରେ କରାଯାଉଛି, ଯେଉଁଥିରେ କି ଗତଥର ଯେତେବେଳେ ସୁଦୂର ସେ ବାଲି ଦ୍ୱୀପରେ ଆପଣଙ୍କର ବାଲିଯାତ୍ରା ଉତ୍ସବ କରାହେଉଥିଲା, ସେତେବେଳେ ନିଜେ ପ୍ରଧାନମନ୍ତ୍ରୀ ଯେ ସେ ଇଣ୍ଡୋନେସିଆର ସେ ବାଲି ଦ୍ୱୀପକୁ ଯାଇକରି ସେଠି ମଧ୍ୟ ସେ ନିଜେ ଅତିଥି ହିସାବରେ ଯୋଗ ଦେଇକରି ଆମ ଐତିହାସିକ ବାଲିଯାତ୍ରା କଟକରେ ଯେଉଁ ହେଉଥିବା ଏ କଥାକୁ ମଧ୍ୟ ସେ ସ୍ମୃତିଚାରଣ କରିଥିଲେ। ଇଏ ବହୁତ ବଡ଼ ଆମ ପାଇଁ ଗର୍ବ ଏବଂ ଗୌରବର କଥା ଥିଲା। ଇଏ ବାଲିଯାତ୍ରା ସହିତ ନିଶ୍ଚିତ ଭାବରେ ଇଏ ବତୀଘରର ସମ୍ପର୍କ ଆମର ଇତିହାସ ତିଆରି ହେବା ସହିତ ନୂଆ ଇତିହାସ ଆଜି ଯୋଡ଼େଇକରି ଆହୁରି ବିକଶିତ କରିବା ପାଇଁ ଆଜି ଆମ କେନ୍ଦ୍ର ମନ୍ତ୍ରୀ ମହାଶୟ ଆଜି ଆମକୁ ଅନେକ ଯୋଜନା ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏଇଠି ଆଜି ଉଦ୍ଘାଟନ କରିକିରି ମଧ୍ୟ ଅନେକ କଥା ଏଠି ସେ ଆଜି ରଖିଛନ୍ତି। ବିଶେଷ କରିକି ଆମ ଓଡ଼ିଶା ଇଏ ବାସ୍ତବିକ ପ୍ରାକୃତିକ ବୈଭବର ଆଜି ଏଠି ତୁଳନା ମଧ୍ୟ ଯଦି ଆମେ କରିବା, ତାହେଲେ ତୁଳନା ଆମେ ବହୁତ ଜାଗାରେ ତାର ଇଏ ମାନେ ବୈଭବର ଅନ୍ୟ କାହା ସହିତ ତୁଳନା କଲେ ଇଏ ତୁଳନୀୟ ହେଇପାରିବ ନାହିଁ। ଯାହାକି କୁହାଯାଏ ଏଠି 480 କିଲୋମିଟର ସୁଦୀର୍ଘ ବେଳାଭୂମି ସହିତ ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ଝରଣା, ଜଳପ୍ରପାତ ଇତ୍ୟାଦି ଯେଭଳି ଭାବରେ ଆଜି ଓଡ଼ିଶାରେ ସଜେଇ ହେଇଛି, ତାକୁ କେବଳ ଟିକିଏ ଆମେ ଯଦି ଆଉ ଟିକେ ଗୁରୁତ୍ୱ ଆରୋପ କରାଯିବ, ତାହେଲେ ସାରା ବିଶ୍ୱରେ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଆମ ଓଡ଼ିଶା। ଆଉ ସେଇଥିପାଇଁ ଆଜି ନୂଆ ସରକାର ଆଜି ଆସିଛନ୍ତି, ତାର ଗୁରୁଦାୟିତ୍ୱ ନେବା ପାଇଁ ଡବଲ ଇଞ୍ଜିନର ସରକାର ଆସିଛି। ଏହାକୁ ତ୍ୱରାନ୍ୱିତ କରିକି ଯାହାକି କେନ୍ଦ୍ରମନ୍ତ୍ରୀ ପର୍ଯ୍ୟଟନକୁ ଗୁରୁତ୍ୱ ଦେବା କଥା, ସଂସଦରେ ବଜେଟରେ ଏ କଥାକୁ ଉପସ୍ଥାପନା କରିକି ଗୁରୁତ୍ୱ ଆରୋପ କରିଛନ୍ତି, ଇଏ ନିଶ୍ଚିତ ଭାବରେ ଆମେ ଏହାକୁ ଅଧିକ ଗୁରୁତ୍ୱ ଆରୋପ କରିବା ସହିତ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମେ ଯତ୍ନବାନ ହେବୁ। ମୁଁ ଏଠି ଅନେକ ସମୟରେ ଅନେକ ସଂସ୍କୃତି ସହିତ ଏ ଓଡ଼ିଶାର ସଂସ୍କୃତି ମଧ୍ୟ ସମ୍ପର୍କ ବହୁ ଦିନରୁ ଏଠି ପ୍ରତିଷ୍ଠା ହେଇଛି। ଯେମିତି ଅତୀତର ଆପଣଙ୍କର ଗବେଷକଙ୍କର ମତରେ ଜୈନ ସଂସ୍କୃତି, ବୌଦ୍ଧ ସଂସ୍କୃତି ସହିତ ହିନ୍ଦୁ ସଂସ୍କୃତି, ତାହା ମଧ୍ୟରେ ମଧ୍ୟ ଆଦିବାସୀ ସଂସ୍କୃତି ଏକ ଅପୂର୍ବ ତଥା ମହତ୍ୱପୂର୍ଣ୍ଣ ସଂଯୋଗର ଏକ ସେତୁ ହିସାବରେ ଆଜି ଏହା ପ୍ରତିଷ୍ଠା ହେଇଛି। ଏବଂ ଏ ସନାତନ ସଂସ୍କୃତି ପରମ୍ପରାରେ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ତଥା ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ଏବଂ ସେଇଥିପାଇଁ ଇଏ ପୁରୀ ଶ୍ରୀକ୍ଷେତ୍ରକୁ ଅନନ୍ୟ ଭାବରେ ଏହାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଚାରିଧାମରୁ ପୁରୀ ମଧ୍ୟ ଏକ ମହତ୍ୱପୂର୍ଣ୍ଣ ଧାମ ହିସାବରେ ଗ୍ରହଣ କରାଯାଇଥିବାରୁ ଏଥିରେ ପର୍ଯ୍ୟଟନ ହିସାବରେ, ଆଧ୍ୟାତ୍ମିକ ଇଏ କେନ୍ଦ୍ର ହିସାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଆରୋପ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଆଗାମୀ ଦିନରେ ଏହା ବିଶ୍ୱର ଏକ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର କେନ୍ଦ୍ର ହିସାବରେ ପ୍ରତିଷ୍ଠା ହେବା ପାଇଁ ଯାଉଛି।